Hello friends, how are you? Hope you all are fine. ଆଜି ଆମେ ବୃତ୍ତ ଚାପ୍ଟରରୁ ଉପପାଦ୍ୟ 7କୁ ପଢ଼ିବା। ତ ଉପପାଦ୍ୟ 7କୁ ଦେଖିବା। ଦେଖ, ଉପପାଦ୍ୟ 7ରେ ଲେଖିଛି, ଏଇଟା ଯେଉଁ ଦେଇଥିବ, ଏଇଟା ତୁମକୁ ଏକ୍ଜାମରେ ଲେଖିଥିବ ଡାଇରେକ୍ଟ। ଏଇଟା କ'ଣ କହନ୍ତି ନା ସାମାନ୍ୟ କଥନ। ତୁମକୁ ଏକ୍ଜାମରେ ସାମାନ୍ୟ କଥନ ଦେଇଥିବ, ତାପରେ ତୁମେ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଅଙ୍କନ ଏସବୁ ଲେଖିବ। ତ ଦେଖ, ଦେଇଛି କ'ଣ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ତ ଦେଖ, ମୁଁ ଫାଷ୍ଟ ବୁଝେଇ ଦେଉଛି ତୁମକୁ। ଦେଖ, ଏଇଟା କ'ଣ ଅଛି ନା ବୃତ୍ତ ଅଛି। ସେ କହିଛି ବ୍ୟାସ ଭିନ୍ନ। ବ୍ୟାସ କେଉଁଟା ହେବ ନା ଯେଉଁଟା କ'ଣ ଦେଇଥିବ ନା କେନ୍ଦ୍ରବିନ୍ଦୁ ଦେଇକି ଯିବ। ତ ସେଇଟା ସେ ଯେଉଁ ଜ୍ୟାଟା ହେଇଯିବ କ'ଣ ବ୍ୟାସ ହେଇଯିବ। କିନ୍ତୁ ବ୍ୟାସ ଭିନ୍ନ ଏକ କୌଣସି ଏକ ଜ୍ୟା। ଦେଖ, ମନେକର ଇଏ ହେଉଛି କ'ଣ ଗୋଟେ ଏସ୍ ନାମକ ବୃତ୍ତ ଗୋଟିଏ, ତାର କେନ୍ଦ୍ର ହେଉଛି କିଏ? ଓ। ଆଉ ଗୋଟିଏ ଜ୍ୟା ମନେକର ମୁଁ ଅଙ୍କନ କଲି, ତା ନାଁ ଦେଇଦେଲି କ'ଣ? ଏ ବି। ଓକେ, ତ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଯଦି ଓ ବିନ୍ଦୁରୁ କ'ଣ କରାଯିବ ନା ଗୋଟେ ଲମ୍ବ ଅଙ୍କନ କରାଯିବ କାହା ପ୍ରତି ନା ଏ ବି ପ୍ରତି, ସେଇଟା କ'ଣ କରିବ ନା ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତା ଅର୍ଥ ଏ ବି ଜ୍ୟାକୁ ସିଏ କ'ଣ କରିବା ଦରକାର? ସମଦ୍ୱିଖଣ୍ଡ କରିବା ଦରକାର। ତା ଅର୍ଥ ନା ଏଇଠୁ ଏତକ ଯେତିକି, ଏଇଠୁ ଏତକ ସେତିକି। ମନେକର ଯଦି ମୁଁ ଏଇଟାକୁ ଏମ୍ ଏ ଦେଇଦିଏ, ତାହେଲେ ଏଠୁ କ'ଣ ହେବା ଦରକାର ମୋର? A M A equal to M B. ଏଇଟା ଥିଲା କ'ଣ ତାର ଚିତ୍ରଟି। ତ ଦେଖ, ଆମେ କ'ଣ କରିବା? ସାମାନ୍ୟ କଥନ ଦେଇଦେଇଛି, ତାପରେ କ'ଣ ଲେଖିବା ନା ଦତ୍ତ ଲେଖିବା। କ'ଣ ଲେଖିବା ନା ଦତ୍ତ ଲେଖିବା। ଦତ୍ତ କ'ଣ ହେବ ନା ଏସ୍ ବୃତ୍ତରେ ଓ ବୃତ୍ତର କେନ୍ଦ୍ର, ତାପରେ କ'ଣ ନା ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏକ ଜ୍ୟା। ଓକେ, ତାପରେ କ'ଣ ନା ଓ ଏମ୍ ଲମ୍ବ କାହା ପ୍ରତି ନା ଏ ବି ପ୍ରତି। ଓକେ, ସରିଲା। ତାପରେ ଆମେ କ'ଣ ଲେଖିବା ନା ଦତ୍ତ ପରେ କ'ଣ ଆସେ ନା ପ୍ରାମାଣ୍ୟ, ଯାହାକୁ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ ରହିବ ଆମର? ଦେଖ, ପ୍ରାମାଣ୍ୟ ରହିବ ନା A M A equal to M B, କାରଣ ସେଇଟା ସମଦ୍ୱିଖଣ୍ଡ ମିନ୍ସ କ'ଣ? ଏ ବିଟାକୁ ସମଦ୍ୱିଖଣ୍ଡ ମିନ୍ସ କ'ଣ? ଏ ଏମ୍ ଏ ଆଉ କ'ଣ ଏମ୍ ବି ହେଇଗଲେ ହେଇଯିବ। A M A equal to M B. ମୁଁ ଏ କ'ଣ କରିବି ନା ପ୍ରମାଣ କରିବି M A B. Okay, next. ତାପରେ ଦେଖ କ'ଣ ହେବ ଲେଖା ହେବ ନା ତାପରେ ଆସିଯିବ କ'ଣ ନା ଅଙ୍କନ। କ'ଣ ଆସିବ? ଅଙ୍କନ। ଦେଖ, ଅଙ୍କନରେ କ'ଣ ହେବ ନା ଏଇ ଓ ଏ ଓ ବି ଅଙ୍କନ କରାଯାଉ। କ'ଣ? ଓ ଏ ଓ ଏ ଓ ବି ଅଙ୍କନ କରାଯାଉ। ଓକେ, ତାପରେ କ'ଣ ଆସିବ? ପ୍ରମାଣ। ଦେଖ, ଓ ଏ ଏମ୍ ତ୍ରିଭୁଜ, ଓ ଏମ୍ ବି ତ୍ରିଭୁଜ ବା ଓ ବି ଏମ୍ ତ୍ରିଭୁଜ, ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଲା, ଏ ତ୍ରିଭୁଜ ଦୁଇଟା ଭିତରେ ଯଦି ମୁଁ ସର୍ବସମତା ଦେଖେଇଦେବି, ତେବେ ଏ ଏମ୍ ଏ ଆଉ କ'ଣ ଏମ୍ ବି ହେଇଯିବ ଅନୁରୂପ ବାହୁ ଅନୁସାରେ। ତ ଦେଖ କେମିତି ସର୍ବସମତା ଦେଖେଇବା। ମୁଁ ଲେଖିବି କ'ଣ ନା ତ୍ରିଭୁଜ ଓ ଏ ଏମ୍ ଏବଂ ତ୍ରିଭୁଜ ଓ ବି ଏମ୍ ମଧ୍ୟରେ କ'ଣ ଅଛି ନା ଓ ଏ ଇକ୍ୱାଲ୍ ଟୁ କ'ଣ? ଓ ବି। କାହିଁକି ନା ଦେଖ, ଓ ଏ ମଧ୍ୟ ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ବ୍ୟାସାର୍ଦ୍ଧ। ସେଇଟା କେଉଁର କାହାର ନା ଏସ୍ ବୃତ୍ତର। ତାହେଲେ କ'ଣ ଲେଖିବା ଆମେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ତାପରେ କ'ଣ ଆଉ ଅଛି ୟା ଭିତରେ ସିମିଲାର ନା ଦେଖ, ଓ ଏ ଗଲା, ଓ ବି ଗଲା, ଆଉ କ'ଣ ସିମିଲାର ଅଛି ନା ଦେଖ, ଏଇଟା ଯେହେତୁ ଲମ୍ବ ଓ ଏମ୍ ଲମ୍ବ କାହା ପ୍ରତି? ଏ ବି ପ୍ରତି। ତାହେଲେ ଓ ଏମ୍ ଏ କୋଣ, ଓ ଏମ୍ ଏ କୋଣ ଇକ୍ୱାଲ୍ ଟୁ କ'ଣ କାହା ସାଙ୍ଗେ ସମାନ ହେବ? ଓ ଏମ୍ ବି କୋଣ ସାଙ୍ଗେ। ଓ ଏମ୍ ବି କୋଣ ସାଙ୍ଗେ ଦୁଇଟାକ ଲମ୍ବ ହେତୁ ଏଇଟା କ'ଣ ହେବ ନା ସମକୋଣ, ଦୁଇଟାକ ସମକୋଣ। ଓକେ, ଆଉ କ'ଣ ସିମିଲାର ଅଛି ନା ଏଇଟା କ'ଣ ଓ ଏମ୍ ବାହୁ ଏ ତ୍ରିଭୁଜରେ ମଧ୍ୟ ଅଛି, ଓ ଏମ୍ ବାହୁ ଏ ତ୍ରିଭୁଜର ମଧ୍ୟ ଅଛି। ତେଣୁ କରିକି ମୁଁ ଲେଖିପାରିବି ଏଇଟାକୁ ସାଧାରଣ ବାହୁ ବୋଲିକା। ତାହେଲେ OM କ'ଣ ହେଇଗଲା ଏଠି ନା ସାଧାରଣ ବାହୁ। ଓକେ, ତ ଦେଖ, ଆମର ତ ତ୍ରିଭୁଜ ସର୍ବସମ ପାଇଁ କ'ଣ ନା ତିନିଟା କଣ୍ଡିସନ୍ ଦରକାର। ତାହେଲେ ଆମର ତିନିଟା କଣ୍ଡିସନ୍ ହେଇଗଲା। ଅତଏବ ମୁଁ କ'ଣ ଲେଖିପାରିବି? ଅତଏବ ତ୍ରିଭୁଜ OAM ସର୍ବସମ କାହା ସହିତ ନା ତ୍ରିଭୁଜ OBM ସହ। ଓକେ, ଯଦି ତ୍ରିଭୁଜ ଦୁଇଟାକ ସର୍ବସମ ହେଲେ ତେବେ ଏଇଟା ଆର କେଉଁ ସର୍ତ୍ତ ଅନୁସାରେ ହେଉଛି ନା ବାହୁ କୋଣ ବାହୁ, ଏଇଟାକୁ କ'ଣ କହନ୍ତି ନା ବା କୋ ବା ସର୍ବସମତା। ଓକେ, ତେବେ ଯଦି ତ୍ରିଭୁଜ ଦୁଇଟାକ ସର୍ବସମ ହେଲେ ତାର ଅନୁରୂପ ବାହୁ ମଧ୍ୟ ସମାନ ହେବେ। ତେବେ ମୁଁ ଲେଖିପାରିବି AM equal to MB। ତ ଇଏ ହେଇଗଲା କ'ଣ ନା ଉପପାଦ୍ୟ 7ର ପ୍ରମାଣ। ଓକେ, ତ ଲେଖିଦେବା କ'ଣ ପ୍ରମାଣିତ। ଆଶା କରୁଛି ଉପପାଦ୍ୟ 7ଟାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଓକେ, ତ ଯିବା ଆର କ'ଣ କନସେପ୍ଟ ଆଉ ଅଛି ଉପପାଦ୍ୟ 7କୁ ନେଇକି। ଦେଖ, ଦେଇଛି ଉପପାଦ୍ୟ 7ର ବିପରୀତ କଥନ ଦେଇଛି, ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା କ'ଣ ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଦେଖ, ଆମକୁ ଫାଷ୍ଟ ଦେଇଥିଲା କ'ଣ? ଆମକୁ ଫାଷ୍ଟ ଦେଇଥିଲା ଯେ ଯେଉଁଟା ଲମ୍ବ ହେବ କାହା ପ୍ରତି? ଜ୍ୟା ପ୍ରତି, ସେଇଟା କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତ ଏବେ ଦେଇଛି କ'ଣ ନା ଗୋଟେ କ'ଣ ଅଛି, ଗୋଟେ ବ୍ୟାସ ଯେଉଁ ସରି ଗୋଟେ ଜ୍ୟା ଅଛି ଓ ଜ୍ୟା ଏଇଟା କ'ଣ କରୁଛି ନା ଏଠି ଗୋଟେ ସମଦ୍ୱିଖଣ୍ଡକ ମନେକର ଅଛି, ଏଟାକୁ ନାଁ ଦେଇଦିଅ ଡି। ଏଟା କ'ଣ ଅଛି? ସମଦ୍ୱିଖଣ୍ଡକ ଡି ଅଛି। କାହାର ନା ଏବିର। ଏଇ ଯେତେବେଳେ ସମଦ୍ୱିଖଣ୍ଡକ ଆଉ କେନ୍ଦ୍ରକୁ ଯେତେବେଳେ ଯୋଡ଼ିବା, ଇଏ କ'ଣ ହେବ ନା ବୃତ୍ତର କେନ୍ଦ୍ର ପ୍ରତି ଲମ୍ବ ହେବ। ଏଇଟା ହେଉଛି କ'ଣ ତାର ବିପରୀତ କଥନ। ଏଇଟା ମଧ୍ୟ କ'ଣ ସେମିତି ପ୍ରମାଣିତ ହୋଇପାରିବ। ବଟ୍ ଏଠି ଆମେ ପ୍ରମାଣ କ'ଣ କରିବା ନା ଓଡି ଲମ୍ବ କାହା ପ୍ରତି? ଏବି ପ୍ରତି। ଏଇଟା ପ୍ରମାଣ କରିବା। ଆଗରୁ ଦେଇଥିଲା, ଦତ୍ତରେ ଥିଲା ଓଡି ଲମ୍ବ ଏବି, କିନ୍ତୁ ଏଠି ଏବେ ଦେଇଛି କ'ଣ ପ୍ରମାଣ କରିବାକୁ। ଆଗ ଦେଇଦେଇଛି ଏଠି, ସେଠି କ'ଣ ପ୍ରମାଣ କରୁଥିଲେ ନା ଏଡି ଇକ୍ୱାଲ୍ ଟୁ କେତେ ନା ଡିବି ସାଗ ସମାନ କରିବାକୁ କ'ଣ ପ୍ରମାଣ କରୁଥିଲେ, କିନ୍ତୁ ଏଠି ଦତ୍ତ ଅଛି କ'ଣ ଏଡି ଡିବି। ତ ଏଇଟା ହେଉଛି କ'ଣ ତାର ବିପରୀତ କଥନ। ତ ଏଇଟା ଦେଖ କେମିତି କରିବା, ମୁଁ ତୁମକୁ ଖାଲି ଜଷ୍ଟ କହିଦେଉଛି। ଏଇଟା ତୁମର କୋଶ୍ଚିନ୍ ପଡ଼ିବନି ଏକ୍ଜାମ୍ରେ, ତୁମର ଡାଇରେକ୍ଟ ପଡ଼ିବ ଉପପାଦ୍ୟ 7ର ସାମାନ୍ୟ କଥନଟା, ତୁମେ ସେମିତି ଅନୁସାରେ କରିବ। ତ ଦେଖ ଏଇଟା କେମିତି କିପରି ଭାବରେ ହେଇପାରିବ, ମୁଁ ତୁମକୁ ଖାଲି ଦେଖାଇ ଦେଉଛି। ଏଇ ଯେଉଁ ଓ ଏ ଓ ବି ଅଙ୍କନ କରିଦେବ। ତାପରେ ଦେଖ ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଏ ବାହୁ ଏ ବାହୁ ସମାନ, କାରଣ କ'ଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଏଇଟା ସମାନ କ'ଣ ପାଇଁ ନା ଦତ୍ତ ଅଛି ସମଦ୍ୱିଖଣ୍ଡକ ହେତୁ। ଆଉ ଏଇଟା କ'ଣ ନା ଏଇଟା ହେଉଛି କ'ଣ ସାଧାରଣ ବାହୁ। ତେଣୁକରି ତ୍ରିଭୁଜ ଏଇଟା ଏଇଟା କ'ଣ ହେବ? ତ୍ରିଭୁଜ OAD ଓ ତ୍ରିଭୁଜ OBD, ତ୍ରିଭୁଜ ଦୁଇଟା କ'ଣ ହେବ? ସର୍ବସମ ହେବ। ଯେହେତୁ ଏ ଦୁଇ ଜଣଙ୍କ ସର୍ବସମ ହେବେ, ତେଣୁକରି ୟାଙ୍କ ଅନୁରୂପ କୋଣ ମଧ୍ୟ ସମାନ ହେବ। ତାହେଲେ ଏଇ ଏପଟ କୋଣଟା ଏପଟ କୋଣଟା କ'ଣ ହେବ? ସମାନ ହେଇଯିବ। ଯେହେତୁ ସମାନ ହେଇଗଲେ ଦୁଇଟାକ ସନ୍ନିହିତ ପରିପୂରକ, ତେଣୁକରି ସନ୍ନିହିତ ପରିପୂରକ ହେତୁ ଦୁଇଟାକ ମିଶିକି କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ତ ପ୍ରତ୍ୟେକ ସମାନ ଅଛନ୍ତି, ତେଣୁକରି ପ୍ରତ୍ୟେକ କେତେ ଲେଖା ହେବେ? 90। ଏଇଟା ବି 90 ହେବ। ଯେହେତୁ 90 90 ହେଲେ ଏଇଟା କ'ଣ ହେବ ନା ଓଡି ଲମ୍ବ କାହା ପ୍ରତି? ଏ ବି ପ୍ରତି। ଓକେ, ତ ନେକ୍ସଟ ଅନୁସିଦ୍ଧାନ୍ତକୁ ଯିବା। ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ କୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ଦେଖ ଗୋଟେ ବୃତ୍ତ ଅଛି, କ'ଣ ଦେଇଛି? ଗୋଟେ ବୃତ୍ତ ଅଛି। ଏ ବୃତ୍ତର ଟିକେ ଦେଖ, ଯେତିକିବେଳେ ନା ମୁଁ ଯେକୌଣସି ଗୋଟିଏ ଜ୍ୟା ଅଙ୍କନ କରିବି, ଯେକୌଣସି ଗୋଟିଏ ଜ୍ୟା ଅଙ୍କନ କର, ଅଙ୍କନ କରି ତାର ଯେତେବେଳେ ମୁଁ କ'ଣ କରିବି ନା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ସେ କ'ଣ ହେବ ନା କେନ୍ଦ୍ରବିନ୍ଦୁ ଦେଇକି ଯିବ। କ'ଣ ଦେଇକି ଯିବ? କେନ୍ଦ୍ରବିନ୍ଦୁ ଦେଇକି ଯିବ। ଧର ଏପଟେ ଏ ବି ଅଙ୍କନ କଲି, ମୁଁ ଯେଉଁ ପଟେ ବି ଅଙ୍କନ କରିପାରିବି, ସେମିତି ମାନେ ନାହିଁ। ତ ଏପଟେ ଧର ଅଙ୍କନ କଲି, ମନେକର CD ଗୋଟେ ଅଙ୍କନ କଲି, ଯେତିକିବେଳେ ଆଙ୍କର କ'ଣ ଅଙ୍କନ କରିବି? ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ସେ ସବୁବେଳେ କ'ଣ ହେବ ନା କେନ୍ଦ୍ରବିନ୍ଦୁ ଦେଇକି ଯିବ। ଓକେ, ତ କଥା ଏଇ ଅନୁସିଦ୍ଧାନ୍ତ କହିବାକୁ ଚାହୁଁଛି ଏଇଆ। ଓକେ, ତ ଦେଖ ନେକ୍ସଟ କନସେପ୍ଟ କ'ଣ ଅଛି? କନସେପ୍ଟ ଦେଇଛି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରଠାରେ ମିଳିତ ହୁଅନ୍ତି। ଦେଖ ଇଏ କ'ଣ କହୁଛି, ଯେତିକିବେଳେ ଗୋଟେ ବୃତ୍ତ ରହିବ, ମନେକର ଏହାର କେନ୍ଦ୍ର ଦେଇନି, ତ କେନ୍ଦ୍ର କେମିତି ପାଇବା ନା ଯେତିକିବେଳେ ମୁଁ କ'ଣ ଅଙ୍କନ କରିଦେବି, ଏଠି ଗୋଟେ ଜ୍ୟା ଅଙ୍କନ କରିଦେଲି, ମନେକର ତା ନାଁ ଦେଇଦେଲି ଏ ବି। ଆର କ'ଣ କଲି? ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଆଉ ଯେଉଁ ପଟେ ଗୋଟେ ଅଙ୍କନ କରିଦିଅ କ'ଣ, ମନେକର ଏପଟେ ଗୋଟେ ପି କ୍ୟୁ ଜ୍ୟା ଅଙ୍କନ କରିଦିଅ। ଓକେ, ତ ଯେତିକିବେଳେ ମୁଁ କ'ଣ କରିବି ନା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି ଏଠୁ। ଯେତେବେଳେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ, ଦେଖିବ ଏ ଦୁଇ ଜଣଯାକ ଗୋଟେ ଜାଗାରେ ଛେଦ କରୁଥିବେ। ଏଇ ଯେଉଁ ଜାଗାରେ ଏମାନେ ଛେଦ କରନ୍ତି, ସେଇଟା କ'ଣ ହେଇଯିବ ତାର ନା ତାର କେନ୍ଦ୍ରବିନ୍ଦୁ ବାହାରି ପଡ଼ିବ। ଓକେ, ତ ସିଏ କହିବା କଥା ହେଉଛି ଇଏ ଯେ ଦୁଇଟା ଅସମାନ୍ତର ଜିଆ, ଦେଖ ଇଏ ଏଠି ଗୋଟେ ଜିଆ ରହିଲା, ଏଠି ଗୋଟେ ଜିଆ ରହିଲା, ଇଏ ଦୁଇଟାକ ଅସମାନ୍ତର ନା ନାହିଁ? ଯେତେବେଳେ ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ ଦୁଇଟାକ କ'ଣ କରିବେ, ଯେଉଁ ଜାଗାରେ ଯାଇକି ଛେଦ କରିବେ, ସେଇଟା ହେଇଯିବ କ'ଣ ଆମର ନା ବୃତ୍ତର କେନ୍ଦ୍ର। ଓକେ, ଅନୁଯାୟୀ ଦେଖ ଏଇଟା କ'ଣ ପାଇଁ ନା ଅନୁସିଦ୍ଧାନ୍ତ 1 ଅନୁଯାୟୀ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାରଣ କ'ଣ ନା ଏଇ ଯେଉଁ କେନ୍ଦ୍ରଟା ଏ ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହିବ, ଏ ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହିବ, ତା ଅର୍ଥ କ'ଣ ଆଙ୍କର ଛେଦବିନ୍ଦୁ ଠାରେ ହିଁ ପାଇପାରିବା ଆମେ। ଓକେ, ତ ଦେଖ ଆଉ ଗୋଟେ ମଧ୍ୟ ଏଠି ଅଛି ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା ଉପରେ ଅବସ୍ଥିତ ହେବ। ଓକେ, ତ ଦେଖ ମୁଁ କ'ଣ କରିବି ଏଠି ଗୋଟେ, ଯେତେବେଳେ ଆମେ ଅଙ୍କନ କରିବା, ଯେତେବେଳେ ଆମେ ଗୋଟେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା, ବୃତ୍ତର ଯେକୌଣସି ସମାନ୍ତର ଜିଆ ଦୁଇଟି, ଦେଖ ମୁଁ ଯଦି କ'ଣ କରିବି ନା ଏଠି ଗୋଟେ ଜିଆ ଅଙ୍କନ କରିଦେଲି, ତା ନାଁ ଦେଇଦେଲି ଏ ବି, ଉପରେ ମନେକର ଗୋଟେ କ'ଣ କରିଦେଲି ନା ଗୋଟେ ଜିଆ ଅଙ୍କନ କରିଦେଲି, ତା ନାଁ ଦେଇଦେଲି କ'ଣ ସି ଡି। ଯେତେବେଳେ କ'ଣ କରିବି ନା ଆର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି କାହାର ସି ଡିର, ଇଏ ମଧ୍ୟ କ'ଣ ଦେଇକି ଯିବ, କେନ୍ଦ୍ରବିନ୍ଦୁ ଦେଇକି ଯିବ। ଓକେ, ଆର ମଧ୍ୟ କ'ଣ ସମଦ୍ୱିଖଣ୍ଡକ ଲମ୍ବଟା କ'ଣ ହେବ ନା କେନ୍ଦ୍ରବିନ୍ଦୁ ଦେଇକି ଯିବ। ଯେତେବେଳେ କେନ୍ଦ୍ରବିନ୍ଦୁ ଦେଇକି ଯିବେ, ଇଏ ଗୋଟିଏ କ'ଣ କରିବେ ନା ସମାନ୍ତର ଯଦି ହେଇଥିବେ, ଏ ବି ଆଉ ସି ଡି ଯଦି ସମାନ୍ତର ହେଇଥିବେ, ଇଏ କ'ଣ ହେଇଥିବେ ନା ଡାଇରେକ୍ଟ ଇଏ କ'ଣ ଗୋଟେ ବ୍ୟାସ ଅଙ୍କନ କରିଦେବେ ବା ଗୋଟିଏ ସରଳରେଖାରେ ରହିବେ। ଓକେ, କାରଣ ଆଙ୍କର କ'ଣ କେନ୍ଦ୍ରବିନ୍ଦୁ ଦେଇକି ଯିବ, ଓ ଦେଇକି ଯିବ, ତେଣୁକରି ଇଏ କ'ଣ କରିବେ ନା ଗୋଟେ ସରଳରେଖା ଅଙ୍କନ କରିବେ। ଓକେ, ଆଜିର ଲାଷ୍ଟ କନସେପ୍ଟ ଟିକେ ଦେଖ। ଲାଷ୍ଟ କନସେପ୍ଟ ହେଉଛି ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଅର୍ଥାତ୍ ଦେଖ ମୁଁ ତୁମକୁ ମଧ୍ୟ ଆଗରୁ କହିଛି, ଗୋଟେ ବୃତ୍ତ ଅଙ୍କନ ପାଇଁ ମିନିମମ୍ ଭାବରେ ଆମକୁ କେତୋଟି ନା ତିନୋଟି ବିନ୍ଦୁ ଆବଶ୍ୟକ। ମନେକର ଏଠି ଗୋଟେ ବିନ୍ଦୁ ରହିଲା ଏ, ଏଠି ଗୋଟେ ବିନ୍ଦୁ ରହିଲା ବି, ଏଠି ଗୋଟେ ବିନ୍ଦୁ ରହିଲା ସି। ତ ଦେଖ ଏଇଟାକୁ କ'ଣ କରିବି ନା ମୁଁ ବିସିକୁ ଯୋଡ଼ିଦେବି, କ'ଣ ଏ ବିକୁ ଯୋଡ଼ି ଦିଅ, ଆକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର, ଆକୁ ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଦେଖ ଯେଉଁଠି ମିଶିବ ସେଇଟା ହେଇଯିବ କ'ଣ ତାର କେନ୍ଦ୍ର ହେଇଯିବ। ତ ମିନିମମ୍ କେତୋଟି ଦରକାର ବିନ୍ଦୁ ଗୋଟେ ବୃତ୍ତ ଅଙ୍କନ ପାଇଁ ନା ତିନୋଟି ବିନ୍ଦୁ ଆବଶ୍ୟକ। ଆଶା କରୁଛି ଆଜିର ସବୁ ତ କନସେପ୍ଟ ତକ ତୁମେ ବୁଝିପାରିଥିବ। ତ ଯଦି କିଛି ଅସୁବିଧା ରହିଲା କମେଣ୍ଟସ୍ କରିକି ଜଣାଇଦେବ। Thank you,